କାଲି ଶଙ୍ଖ ଦଳଠୁ ସମ୍ପର୍କ ତୁଟାଇଥିଲେ, ଆଜି ବିଜେପି ସହିତ ସମ୍ପର୍କ ଯୋଡ଼ି ପଦ୍ମ ଧରିଲେ। ଇଏ ସେହି ସମୟର ଚିତ୍ର। ବିଜେପି ପାର୍ଟି ଅଫିସରେ ରାଜ୍ୟ ସଭାପତି ମନମୋହନ ସାମଲଙ୍କର ଉପସ୍ଥିତିରେ ଗେରୁଆ ଟୋପି ପିନ୍ଧିଥିଲେ ଉତ୍ତର ଓଡ଼ିଶାର ପ୍ରମୁଖ ରାଜନୈତିକ ଚେହେରା ତଥା ବାଲେଶ୍ୱରର ପୂର୍ବତନ ବିଜେଡି ସାଂସଦ ରବୀନ୍ଦ୍ର ଜେନା। ମିଶ୍ରଣ ପର୍ବରେ ଉପସ୍ଥିତ ଥିଲେ ବାଲେଶ୍ୱର ଜିଲ୍ଲା ବିଜେପିର ଅନେକ ବଡ଼ ନେତା। ଶତାଧିକ ସମର୍ଥକଙ୍କ ସହ ବିରାଟ ପଟୁଆରରେ ଆସି ପଦ୍ମ ଧରିଥିଲେ ରବୀନ୍ଦ୍ର। ରାଜ୍ୟ ବିଜେପି ସଭାପତି କହିଥିଲେ, ରବୀନ୍ଦ୍ରଙ୍କର ଯୋଗଦାନ ବିଜେପିକୁ ବଳଶାଳୀ କରାଇବ।
ରବୀନ୍ଦ୍ର ଜେନା ଭାରତୀୟ ଜନତା ପାର୍ଟିରେ ଯୋଗ ଦେବା ଏବଂ ତାଙ୍କ ସାଙ୍ଗରେ ତାଙ୍କ ପୁରା ଟିମ୍ ତାଙ୍କ ନେତୃତ୍ୱରେ ମିଶିଛନ୍ତି। ସମସ୍ତଙ୍କୁ ଆଜି ମୁଁ ସ୍ୱାଗତ କରୁଛି, ଅଭିନନ୍ଦନ ଜଣାଉଛି। ଉଚିତ ସମୟରେ ସେମାନେ ଉଚିତ ନିଷ୍ପତ୍ତି ନେଇଛନ୍ତି। ଭାରତୀୟ ଜନତା ପାର୍ଟି କେବଳ ବାଲେଶ୍ୱର ଶକ୍ତିଶାଳୀ ହେବନି, ଓଡ଼ିଶାର ଶକ୍ତିଶାଳୀ ହେବ।
ତେବେ ବିଜେପିରେ ସାମିଲ ହେଉ ହେଉ ଉତ୍ତରାଧିକାରୀ ପ୍ରସଙ୍ଗରେ ବିଜେଡିକୁ ସିଧା ଆଟାକ୍ କରିଥିଲେ ରବୀନ୍ଦ୍ର ଜେନା। କହିଥିଲେ, ମୁଁ ଭାବୁଛି ଆଗାମୀ ଦିନରେ ବିଜେଡି ଓଡ଼ିଶାବାସୀଙ୍କୁ ସୁଶାସନ ଦେଇପାରିବନି। ଯେଉଁ ଆଞ୍ଚଳିକ ଦଳ ଉତ୍ତରାଧିକାର ବାଛି ପାରିବନି, ସେ ଦଳ ତିଷ୍ଠେନି ବୋଲି ସେ କହିବା ସହ ବିଜେଡିର ଉତ୍ତରାଧିକାରୀ ଯୋଜନା ନାହିଁ ବୋଲି କହିଥିଲେ। ଏମିତିକି ବିଭିନ୍ନ ରାଜ୍ୟର ରାଜନୈତିକ ଦଳଙ୍କର ଉତ୍ତରାଧିକାରୀ ଚୟନ ପରର ସଫଳତାର ଉଦାହରଣ ଦେଇ ନିଜ ବକ୍ତବ୍ୟକୁ ଯଥାର୍ଥ ବୋଲି ଦର୍ଶାଇଥିଲେ ରବୀନ୍ଦ୍ର, ଯାହାର ଜବାବ ରଖିଛି ବିଜେଡି।
ସ୍ପଷ୍ଟ ଭାବରେ ବାରମ୍ବାର ଆଲୋଚନାରେ ମୁଁ ମଧ୍ୟ ତାଙ୍କୁ କହିଛି, ଯଦି ଆପଣ ଦଳ ଚଲାଇବା ପାଇଁ ସିରିୟସ୍, ଯଦି ଓଡ଼ିଶାବାସୀଙ୍କୁ ଶାସନ କରିବା ପାଇଁ ଆପଣ serious, you have to make your succession planning. Biju Janata ଦଳରେ ସେଭଳିଆ କୌଣସି ଦେଖିବା ପାଇଁ ମିଳିଲା ନାହିଁ, ସକ୍ସେସନ୍ ପ୍ଲାନିଂ ନାହିଁ। ଯେଉଁ ଦଳ ସମର୍ଥନ ହେଇପାରିନି ସକ୍ସେସନ୍ ପ୍ଲାନିଂରେ, ସିଏ ଦଳ ରସାତଳକୁ ଯାଇଛି, ଲୋକଙ୍କର ଶାସନ କରିବା ପାଇଁ ସମର୍ଥନ ହେଇପାରିନି।
ସେ ଭାବୁଛନ୍ତି ଉତ୍ତରାଧିକାରୀ କ'ଣ, ସିଏ ଉତ୍ତରାଧିକାରୀ ହେଇଥାନ୍ତା? ଉତ୍ତରାଧିକାରୀ କ'ଣ ବଛା ହବ? ନବୀନ ବାବୁ ଅଛନ୍ତି, ଆମ ଦଳର ସର୍ବୋଚ୍ଚ ନେତା ହେଉଛନ୍ତି ନବୀନ ପଟ୍ଟନାୟକ। ନବୀନ ପଟ୍ଟନାୟକ ଯାହା ଚାହିଁବେ ସେୟା କରାହେବ ଏବଂ ନବୀନ ପଟ୍ଟନାୟକ ହିଁ ଆମ ଦଳର ନେତା। ଯେପର୍ଯ୍ୟନ୍ତ ନବୀନ ପଟ୍ଟନାୟକ ଅଛନ୍ତି, ଉତ୍ତରାଧିକାରୀର ପ୍ରଶ୍ନ ଉଠୁନାହିଁ।
ତେବେ ଉତ୍ତର ଓଡ଼ିଶାର ଏହି ବଡ଼ ରାଜନୈତିକ ଚେହେରାଙ୍କର ହଠାତ୍ ପଟ୍ଟ ପରିବର୍ତ୍ତନ ରାଜ୍ୟ ରାଜନୀତିରେ ବି ସୃଷ୍ଟି କରିଛି ହଲଚଲ। ଯଦିଓ ରବୀନ୍ଦ୍ର ବିଜେଡିରେ ଥାଇ ଅସନ୍ତୁଷ୍ଟ ଥିଲେ, ହେଲେ ରାଜ୍ୟସଭା ନିର୍ବାଚନ ଭଳି ଏକ ଘଡ଼ିସନ୍ଧି ମୁହୂର୍ତ୍ତରେ ଦଳ ଛାଡ଼ିବା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ଏମିତିକି ତାଙ୍କ ପତ୍ନୀ ତଥା ବସ୍ତା ବିଜେଡି ବିଧାୟିକା ସୁବାସିନୀ ଜେନାଙ୍କ ପରବର୍ତ୍ତୀ ଗତିକୁ ନେଇ ବି ସସ୍ପେନ୍ସ ବଢ଼ିଛି। 2014ରେ ବାଲେଶ୍ୱର ଲୋକସଭା ଆସନରୁ ବିଜେଡିରୁ ସାଂସଦ ପ୍ରାର୍ଥୀ ହୋଇଥିଲେ ଉଦ୍ୟୋଗପତି ରବୀନ୍ଦ୍ର ଜେନା। ସେତେବେଳେ ସେ ଥିଲେ ଦଳର ସୁନା ପିଲା। ହେଲେ 19 ନିର୍ବାଚନରେ ପରାସ୍ତ ହେବା ପରେ ପତିଆରା ହ୍ରାସ ପାଇଥିଲା। 2020ରେ ବାଲେଶ୍ୱର ଉପନିର୍ବାଚନରେ ସେ ପ୍ରାର୍ଥୀ ହେବାକୁ ଚାହିଁଥିଲେ ବି ନବୀନ ଚକମା ଦେଇ ତାଙ୍କ ଅନୁଗତ ସ୍ୱରୂପ ଦାସଙ୍କୁ ଟିକେଟ୍ ଦେବାରୁ ବଢ଼ିଥିଲା ତିକ୍ତତା। ଏହାପରେ ବାଲେଶ୍ୱରରେ ରବୀନ୍ଦ୍ରଙ୍କ ଗୋଷ୍ଠୀ ଓ ଜ୍ୟୋତି ପାଣିଗ୍ରାହୀ ଗୋଷ୍ଠୀଙ୍କ ମଧ୍ୟରେ ଚାଲିଥିଲା ଟଣାଓଟରା। 2024 ମସିହାରେ ରବୀନ୍ଦ୍ରଙ୍କୁ ଆଉ ବିଜେଡି ଲୋକସଭା ଟିକେଟ୍ ଦେଇନଥିଲା। ବିବାଦ ଏଭଳି ତେଜିଲା ଯେ ଦଳୀୟ କାର୍ଯ୍ୟକ୍ରମ ଅଲଗା ଅଲଗା ସ୍ଥାନରେ ହୋଇଥିଲା। ବିବାଦ ଯୋଗୁଁ ବିଜେଡି ବାଲେଶ୍ୱରରେ ଜିଲ୍ଲା ସଭାପତି ଘୋଷଣା ମଧ୍ୟ କରିପାରିଲା ନାହିଁ। କାରଣ ଜାଣିବାକୁ ଦଳ ସୁପ୍ରିମୋଙ୍କୁ ଭେଟିବାକୁ ରବୀନ୍ଦ୍ରଙ୍କର ଗୋଷ୍ଠୀ ନବୀନ ନିବାସ ଯାଇଥିଲେ ବି ନବୀନ ଦେଖା ଦେଇନଥିଲେ। ଆଉ କିଛିଦିନ ତଳେ ଜିଲ୍ଲାରେ ଦଳର ବିଭିନ୍ନ ପଦପଦବୀରେ ରବୀନ୍ଦ୍ରଙ୍କର ସମର୍ଥକଙ୍କୁ ଉପେକ୍ଷା ତାଙ୍କର କ୍ଷୋଭ ବଢ଼ାଇ ଦେଇଥିଲା, ଯେଉଁଥିରେ ଅତ୍ୟଧିକ କ୍ଷୁବ୍ଧ ହୋଇ ଗତକାଲି ବିଜେଡିର ପ୍ରାଥମିକ ସଦସ୍ୟ ପଦରୁ ଇସ୍ତଫା ଦେଇଦେଇଥିଲେ ରବୀନ୍ଦ୍ର। ବାଲେଶ୍ୱରରୁ ସତ୍ୟଜିତ ସେନାପତିଙ୍କ ସହ ଭୁବନେଶ୍ୱରରୁ ଅରୁଣ ସାହୁ, ଜଗଦୀଶ ଦାସ ଓ ରଶ୍ମିରଞ୍ଜନ ଦାସଙ୍କ ରିପୋର୍ଟ, ଓଟିଭି।